ଆଫ୍ରିକାର ଘନ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ଗୋଟିଏ ଦିନ ସେ ଗୋଟିଏ ହରିଣର ଶିକାର କରି ତାକୁ ଖାଉଥିଲା। ତାକୁ ବହୁତ ମଜା ଆସୁଥିଲା। ତାକୁ ଏ ବିଷୟରେ ଟିକେ ବି ହେଲେ ଜ୍ଞାତ ନଥିଲା କି ଏ ମଜାରେ ସଜା ବି ଅଛି। ହଠାତ୍ ଗୋଟିଏ ହାଡ଼ ତା ତଣ୍ଟିରେ ଲାଖିଗଲା। ସିଂହ କହେ,
ଓଃ ଓଃ, ଏବେ କଣ କରିବି? ମରିଗଲି, କୋଉଠିକି ଯିବି? ଓଃ!
ବିଲୁଆ କହେ, ମହାରାଜ, କଣ ହେଲା? ଏପର୍ଯ୍ୟନ୍ତ ତ ଆପଣ ବଡ଼ ମଜାରେ ଖାଉଥିଲେ। ବୋଧେ କାହାର ନଜର ଲାଗିଗଲା, ସେଇଥିପାଇଁ ଆପଣ ଏତେ ଚିନ୍ତାରେ ଅଛନ୍ତି। ମୁଁ ପାଣି ନେଇକି ଆସିବି କି? ସିଂହ କହେ,
ଆରେ ଆରେ, ମୋ ତଣ୍ଟିରେ ଗୋଟିଏ ହାଡ଼ ଫସି ଯାଇଛି, ସେଇଟା ଜମାରୁ ବି ବାହାରୁନି। କଣ ତୁ ସେଇଟା ବାହାର କରିପାରିବୁ?
ବିଲୁଆ କହେ, ଠିକ ଅଛି, ମୁଁ ଚେଷ୍ଟା କରୁଛି। ଆପଣ ପାଟି ଆଁ କରନ୍ତୁ ତ। ଆହୁରି ବଡ଼ ଖୋଲନ୍ତୁ, ଆହୁରି ବଡ଼ ଖୋଲନ୍ତୁ, ଆଉ। ସିଂହ କହେ,
ଆରେ ମୂର୍ଖ ବିଲୁଆ, ଆଉ କେତେ ବଡ଼ କରିବି? ତୁ କଣ ମୋ ମୁହଁରେ ବସିକି ମୋ ହାଡ଼କୁ ବାହାର କରିବୁ?
ସିଂହ ନିଜ ମୁହଁ ଖୋଲି ହିଁ ଥିଲା କି ଆଉ ବିଲୁଆ ତା ମୁହଁ ଭିତରେ ନିଜ ମୁହଁକୁ ଭର୍ତ୍ତି କରିକି ହାଡ଼କୁ ବାହାର କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ କରିପାରିଲାନି। ସିଏ ପୁଣି ଥରେ ଚେଷ୍ଟା କଲା, ତା ସତ୍ତ୍ୱେ ବି ସଫଳ ହେଲାନି। ସିଂହ କହେ,
ଆଃ ଆଃ, ଛାଡ଼େ, ତୋ ଦ୍ୱାରା କିଛି ବି ହବନି। ତୁ ଖାଲି ବଡ଼ ବଡ଼ କଥା କହିବା ଜାଣିଛୁ।
ବିଲୁଆ କହେ, ହେ ରାଜନ, ମୋ ମୁହଁ ତ ବହୁତ ଛୋଟିଆ, ହେଲେ ସେ ହାଡ଼ଟା ବହୁତ ଭିତରେ ପଶିକି ଅଛି। ଏଇଥିପାଇଁ ଆପଣଙ୍କୁ ଗୋଟିଏ ବିଶେଷ ପ୍ରାଣୀର ସାହାଯ୍ୟ ନେବାର ଅଛି। ସିଂହ ନିଜ ବେକକୁ ଏପଟ ସେପଟ କରି ବୁଲଉଥିଲା, କିନ୍ତୁ ହାଡ଼ ବା କୋଉଠୁ ବାହାରକୁ ଆସିବ? ସେ ଜଙ୍ଗଲ ଆଡ଼କୁ ପଳେଇଲା। ତାକୁ ଗୋଟିଏ ମାଙ୍କଡ଼ ଦେଖାଗଲା। ସିଂହ କହେ,
ଆରେ ମାଙ୍କଡ଼ ଭାଇ, ଟିକେ ଏଠିକି ଆସିଲ। ମୋ ତଣ୍ଟିରେ ଲାଖି ଯାଇଥିବା ହାଡ଼କୁ ବାହାର କରିକି ମତେ ବଞ୍ଚାଅ।
ମାଙ୍କଡ଼ କହେ, ଆରେ ନାଇଁ ଭାଇ, ତମ କଥାରେ ମୁଁ ଫସିବିନି। ଯଦି ମୁଁ ତମ ପାଖକୁ ଗଲି ତାହେଲେ ତମେ ମତେ ଖାଇଦବ। ସିଂହ କହେ,
ଆରେ ନାଇଁ ନାଇଁ, ଏମିତି ଜମାରୁ ବି କୁହନି। ମୁଁ ତମର କୌଣସି ବି କ୍ଷତି କରିବିନି। ଯଦି ତମେ ମୋ ତଣ୍ଟିରୁ ହାଡ଼ଟି ବାହାର କରିଦେବ, ତାହେଲେ ମୁଁ ଜୀବନ ସାରା ତମ ସାହାଯ୍ୟକୁ ଭୁଲିବିନି। ତମକୁ ଗୋଟିଏ ଭଲ ପୁରସ୍କାର ବି ଦେବି।
ମାଙ୍କଡ଼ କହେ, ଆରେ ସିଂହ ଭାଇ, ଏ କାମ ତ ମୋ ହାତରେ ହେଇପାରିବନି, କିନ୍ତୁ ମୁଁ ତମକୁ ଗୋଟେ ଅଭିଜ୍ଞ ଥିବା ପ୍ରାଣୀ ବିଷୟରେ କହିପାରିବି। ଯଦି ତମେ ତା ପାଖକୁ ଯିବ ତାହେଲେ ତମ କାମ ହେଇଯିବ। ସିଂହ କହେ,
ଆଃ ଆଃ, ଆରେ ଜଲ୍ଦି କୁହ ଭାଇ, ଏ କଷ୍ଟକୁ ମୁଁ ସହିପାରୁନି।
ମାଙ୍କଡ଼ କହେ, ଆରେ ସାମ୍ନାରେ ଦେଖାଯାଉଥିବା ପାହାଡ଼ ପାଖରେ ଥିବା ପୋଖରୀ ପାଖକୁ ପଳାଅ। ସେଇଠି ଗୋଟିଏ ବଗୁଲି ରହୁଛି। ସିଏ ତୁମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଆରେ ତାର ଜଡିବୁଟିରେ ଭଲ ଜ୍ଞାନ ଅଛି। ସିଂହ କହେ,
ଧନ୍ୟବାଦ, ମୁଁ ଏବେ ହିଁ ବଗୁଲି ପାଖକୁ ଯାଉଛି।
ସିଂହ ଜଲ୍ଦି ଜଲ୍ଦି ଯାଇ ପୋଖରୀ ପାଖରେ ପହଞ୍ଚିଗଲା। ଗୋଟିଏ ବଗୁଲା ପୋଖରୀ ଭିତରେ ମାଛ ଧରିବା ମୁଦ୍ରାରେ ବଡ଼ ଶାନ୍ତିର ସହ ଛିଡ଼ା ହୋଇଥିଲା। ତାକୁ ଦେଖିକି ସିଂହ ମନରେ ବଡ଼ ଆଶା ପ୍ରକଟ ହେଲା। ସେ କହିଲା,
ବଗୁଲା ଭାଇ, ବଗୁଲା ଭାଇ, ଆରେ ଜଲ୍ଦି ଆସ, ମତେ ବଞ୍ଚାଅ। ମୋ ତଣ୍ଟିରେ ଲାଖିଥିବା ହାଡ଼ ମତେ ମାରି ସାରିଲାଣି। ଏ ହାଡ଼ ମତେ କେତେବେଳୁ ମାରି ସାରିଲାଣି। ମୁଁ ଗୋଟେ ବଡ଼ ଆଶା ନେଇକି ଆପଣଙ୍କ ପାଖକୁ ଆସିଛି।
ବଗୁଲା ଜଲ୍ଦି ବାହାରକୁ ଆସିଲା ଆଉ କହିଲା, ଆରେ ଆରେ ସିଂହ ଭାଇ, ଆପଣ ଏଠି କାହିଁକି ଆସିଲେ? ମତେ ସିନା ଡାକି ଦେଇଥାନ୍ତେ। ହଉ ଛାଡ଼, କିଛି କଥା ନାହିଁ। ଏଥରକ ଆଁ କର ତ। ସିଂହ କହେ,
ଆ ଆ।
ବଗୁଲା କହେ, ଓହୋ, ଏ ହାଡ଼ ତ ବହୁତ ଭିତରେ ଯାଇକି ଲାଖି ଯାଇଛି, ଆଉ ଲାଖିବା ସହିତ ଗଳି ବି ଯାଇଛି। ହେଲେ ଚିନ୍ତା କରିବାର କୌଣସି କଥା ନାହିଁ, ଠିକ ଜାଗାକୁ ଆଇଛ। ସିଂହ କହିଲା,
ଆରେ ମୋର ଭାଇ, ମୋ ଭଗବାନ, ୟାକୁ ଜଲ୍ଦି ବାହାର କର, ମୋ ଜୀବନକୁ ବଞ୍ଚେଇ ଦିଅ।
ଅନୁଭବୀ ବଗୁଲା ନିଜ ଥଣ୍ଟକୁ ସିଂହର ଗଳା ଭିତରେ ପଶେଇଦେଲା ଆଉ ସିଏ ବଡ଼ ଚତୁରତାର ସହିତ ଲାଖି ଯାଇଥିବା ହାଡ଼କୁ ବଡ଼ ସାବଧାନର ସହିତ ବାହାର କରିକି ରଖିଦେଲା। ବଗୁଲା କହିଲା, ଆରେ ଇଏ ନିଅ ସିଂହ ଭାଇ, ବାହାରିଗଲା ହାଡ଼। ତଣ୍ଟି ଭିତରେ ଗୋଟିଏ ଛୋଟ ଘାଟେ ହେଇଯାଇଛି। ମୁଁ କିଛି ଜଡ଼ିବୁଟି ଦଉଛି, ଖାଇ ଦିଅନ୍ତୁ, ସବୁ କିଛି ଠିକ ହେଇଯିବ। ଗୋଟିଏ କଥାରେ ଧ୍ୟାନ ଦବ, ଏବେ ହାଡ଼ଠୁ ବଞ୍ଚିକି ରହିବ। ସିଂହ କହେ,
ଓହ ବଗୁଲା ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଏ ହାଡ଼ ବାହାର କରିକି ମୋ ଉପରେ ଗୋଟେ ବଡ଼ ଉପକାର କରିଛନ୍ତି। ମୁଁ ଏହାକୁ ଆଜୀବନ ଭୁଲି ପାରିବିନି। ଏ ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ହାର ଉପହାରରେ ଦଉଛି। ଆଜିଠାରୁ ତମେ ମୋର ସବୁଠାରୁ ପ୍ରିୟ ମିତ୍ର ହେଇଗଲ। ଠିକ ଅଛି, ମୁଁ ଯାଉଛି, ପୁଣି ଦେଖାହବ।
ବଗୁଲା ସିଂହକୁ କିଛି ଜଡ଼ିବୁଟି ବି ଦେଲା ଆଉ ସିଂହ ଖୁସି ହେଇକି ସେଠାରୁ ପଳେଇଲା। ସେଦିନଠାରୁ ସିଂହ ଆଉ ବଗୁଲା ଭିତରେ ଘନିଷ୍ଠ ବନ୍ଧୁତା ହୋଇଗଲା। ସିଂହ ସବୁଦିନ ବଗୁଲା ସହିତ ଦେଖା ହୁଏ ଆଉ ତାକୁ ତା ବିଷୟରେ ପଚାରେ। କିଛି ଦିନ ବିତିଗଲା। ଗୋଟେ ବଡ଼ ଅଜଗର ବଗୁଲାର ଅଞ୍ଚଳରେ ଆସିକି ପହଞ୍ଚିଗଲା। ତାର କେବଳ ଗୋଟିଏ ଲକ୍ଷ୍ୟ, ବଗୁଲାର ଛୁଆ ଆଉ ତା ଅଣ୍ଡାକୁ ଖାଇବାର ଥିଲା। ଅଜଗର ଧୀରେ ଧୀରେ ଆଗକୁ ବଢୁଥିଲା ଆଉ ସିଂହର ସାଙ୍ଗ ବଗୁଲା ଆଗରେ ଆସି ମୁଣ୍ଡ ଉଠେଇକି ଛିଡ଼ା ହେଇଗଲା। ବଗୁଲା କହିଲା, ଆରେ ଅଜଗର, ରହିଯା, ଯୋଉ ପଟେ ଆସିଥିଲୁ ସେଇ ପଟେ ପଳେଇ ଯା, ନହେଲେ ଅବସ୍ଥା ଖରାପ ହେଇଯିବ। ମୁଁ ଥାଉ ଥାଉକା ତୁ କାହାର ଗୋଟିଏ ବାଳ ବି ବଙ୍କା କରିପାରିବୁନି। ଅଜଗର କହିଲା,
ଆରେ ଛୋଟିଆ ବଗ, ତୁ ମତେ ଧମକଉଛୁ? ମୁଁ ଏ ଅଣ୍ଡା ଛୁଆଙ୍କ ସହିତ ତତେ ବି ଗିଳିଦେବି। ଚଲ, ହଟିଯା ମୋ ସାମ୍ନାରୁ।
ଏହା ଶୁଣିକି ବଗୁଲା ରାଗିଗଲା ଆଉ ସେ ଉଡ଼ି ଉଡ଼ିକି ନିଜ ଥୁଣ୍ଟରେ ଅଜଗରର ଶରୀରରେ ପ୍ରହାର କରିବାକୁ ଲାଗିଲା। ଅଜଗର ବି ଫଣା ଟେକିକି ତାକୁ ଧରିବାକୁ ଚେଷ୍ଟା କରୁଥିଲା। ବଗୁଲା ନିଜର ଜୀବନ ସହିତ ଖେଳି ସାରିଥିଲା। ଏ ଦୃଶ୍ୟ ଯେତେବେଳେ ମାଙ୍କଡ଼ ଦେଖିଲା, ତ ସିଏ ସିଂହକୁ ସୂଚନା ଦେବା ପାଇଁ ସେଠାରୁ ଜୋରେ ଦୌଡ଼ିକି ପଳେଇଲା। ମାଙ୍କଡ଼ କହିଲା,
ଆରେ ସିଂହ ଭାଇ, ଜଲ୍ଦି ଚାଲ। ଆପଣଙ୍କ ମିତ୍ର ବଗୁଲା, ତାର ସାଥୀମାନେ ଆଉ ତାର ଅଣ୍ଡା ଛୁଆମାନଙ୍କ ପ୍ରାଣ ସଙ୍କଟରେ ଅଛି। ଆଉ ଗୋଟିଏ ଭୟାନକ ଅଜଗର ସମସ୍ତଙ୍କୁ ଖାଇବାକୁ ଚାହୁଁଛି।
ସିଂହ କହେ,
ଏମିତି କଥା, ମୁଁ ଜଲ୍ଦି ଯାଉଛି ଆଉ ସେ ଅଜଗରର ଖବର ନଉଛି।
ସିଂହ ଜୋରେ ଦୌଡ଼ି ଯାଇ ବଗୁଲାର ଅଞ୍ଚଳ ପାଖରେ ପହଞ୍ଚିଗଲା। ସେ ଦେଖିଲା କି ଅଜଗର ବଗୁଲାର ଗୋଡ଼କୁ ନିଜ ମୁହଁରେ ଧରି ପକେଇଛି। ସିଂହ ଡେଇଁ ପଡ଼ି ଅଜଗରର ମୁଣ୍ଡକୁ ନିଜ ପଞ୍ଝାରେ ତିନି ଚାରି ଥର ପ୍ରହାର କଲା। ସିଂହ କହିଲା,
ଆରେ ଦୁଷ୍ଟ ଅଜଗର, ମୋ ସାଙ୍ଗ ବଗୁଲାକୁ ଛାଡ଼ିଦେ।
ସିଂହର କଥା ଶୁଣିକି ଅଜଗର ନିଜର ମୁହଁକୁ ଖୋଲିଦେଲା ଆଉ ବଗୁଲା ତା କବଳରୁ ମୁକ୍ତ ହେଇଗଲା। ଅଜଗର କହିଲା,
ହେ ରାଜନ, ମୁଁ ଆପଣଙ୍କର ଆଜ୍ଞାକୁ ଜଲ୍ଦି ପାଳନ କଲି। ମତେ ଏ ବିଷୟରେ ଟିକେ ବି ହେଲେ ଜ୍ଞାତ ନଥିଲା କି ବଗୁଲା ଆପଣଙ୍କର ମିତ୍ର ଅଟେ ବୋଲି। ମୁଁ ତ ଏଠାକୁ ନିଜର ଆହାର ନେବାକୁ ଆସିଥିଲି। ଏବେ ଆପଣ ଯାହା ବି କହିବେ ସେୟା ହିଁ କରିବି।
ସିଂହ କହିଲା,
ଏ ବଗୁଲା ଭାଇ ମୋର ସବୁଠାରୁ ଭଲ ମିତ୍ର ଅଟନ୍ତି। ମୁଁ ଥିବା ଯାକେ ତାଙ୍କର ବାଳ ବି କିଏ ବଙ୍କା କରିପାରିବେନି। ଏ ଅଜଗର, କାନ ଖୋଲିକି ଶୁଣେ, ଏଠାକୁ ଆଉ କେବେ ବି ହେଲେ ଆସିବୁନି।
ଅଜଗର କହେ,
ହେ ରାଜା, ମୁଁ କଣ, ଜଙ୍ଗଲର ଆଉ କୌଣସି ବି ଅଜଗର ଏଠାରେ ଦେଖାଯିବେନି। ମତେ କ୍ଷମା କରନ୍ତୁ ଆଉ ଆଜ୍ଞା ଦିଅନ୍ତୁ।
ସିଂହ କହେ,
ଠିକ ଅଛି, ଯା ଏଠାରୁ।
ଅଜଗର ବୁଲିଲା ଆଉ ଜଙ୍ଗଲ ଆଡ଼କୁ ଗଲା। ବଗୁଲା କହିଲା, ଆରେ ସିଂହ ଭାଇ, ଆପଣ ଆମ ଜୀବନକୁ ବଞ୍ଚେଇଲେ।
ସେଥିପାଇଁ ଆମେ ଆପଣଙ୍କୁ ଲକ୍ଷ ଲକ୍ଷ କରି ଧନ୍ୟବାଦ ଦଉଛୁ। ସିଂହ କହେ,
ଆରେ ବଗୁଲା ଭାଇ, ଆପଣ ମୋର ମିତ୍ର ଅଟନ୍ତି, ତେଣୁ କୌଣସି ବି ସଙ୍କଟ ସମୟରେ ଆପଣଙ୍କୁ ସାହାଯ୍ୟ କରିବା ମୋର ପରମ କର୍ତ୍ତବ୍ୟ ଅଟେ। ଯଦି ମୋ ପାଇଁ କିଛି ସେବା ଅଛି, ତାହେଲେ ମତେ ନିଶ୍ଚିତ ଭାବେ କୁହନ୍ତୁ।
ବଗୁଲା କହେ, ଆରେ ସିଂହ ଭାଇ, ଆପଣ ଏହି ସଙ୍କଟ ମୁହୂର୍ତ୍ତରେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇବା ପାଇଁ ଏଠାକୁ ଆସିଲେ। ୟାଠୁ ଅଧିକ ଆଉ କ'ଣ ହେଇପାରେ? ଆପଣ ବନ୍ଧୁତାର ଜଣେ ସର୍ବଶ୍ରେଷ୍ଠ ଉଦାହରଣ। ଆପଣ ଜଣେ ପ୍ରକୃତ ସିଂହ। ସିଂହ କହେ,
ମୋ ମିତ୍ର, ମୁଁ ଏପର୍ଯ୍ୟନ୍ତ ଏ ଜଙ୍ଗଲରେ ଜୀବିତ ଅଛି। ମୁଁ ଥିବା ଯାଏ ତମ ଉପରେ ଆଉ ତମ ସାଥୀମାନଙ୍କ ଉପରେ କୌଣସି ବି ସଙ୍କଟ ଆସିବାକୁ ଦେବିନି। କୌଣସି ବି କୋଉଠି ବି କୋଉ ସଙ୍କଟ ଥିବ, ତମେ ଏହି ମିତ୍ରକୁ ମନେ ପକାଇଦବ।
ମାଙ୍କଡ଼ କହେ, ସିଂହ ସିଏ ଯିଏ ବଚନ ରଖେ, ଆଉ ମିତ୍ର ସିଏ ଯିଏ ବିପଦ ସମୟରେ ଆସେ।
ଆରେ ବଗୁଲା ଭାଇ, ଯାହାର ସିଂହ ଭଳି ମିତ୍ର ଥାଏ ନା, ତାର କେହି କିଛି କରିପାରନ୍ତିନି।
ବଗୁଲା ଥରେ ସିଂହର ପାଟି ଭିତରେ ଥୁଣ୍ଟ ପୂରେଇ ତାର ହାଡ଼ ବାହାର କରି ତାକୁ ସାହାଯ୍ୟ କରିଥିଲା। ଆଉ ତା ପରବର୍ତ୍ତୀ ସିଂହ ଗୋଟିଏ ଭଲ ବନ୍ଧୁ ଭାବରେ ବଗୁଲାର କାମରେ ଆସେ।